ପାଞ୍ଚ ରାଜ୍ୟର ନିର୍ବାଚନ ପ୍ରଚାର ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ସଂକ୍ରମଣ କମୁଥିବାରୁ ନିର୍ବାଚନରେ ପଦଯାତ୍ରାକୁ ଅନୁମତି ଦେଇଛନ୍ତି କମିଶନ। ତେବେ ସୀମିତ ସଂଖ୍ୟାରେ ଲୋକଙ୍କୁ ନେଇ ପଦଯାତ୍ରା କରିବାକୁ କହିଛନ୍ତି। ସେହିପରି ପ୍ରଚାର ସମୟ ସୀମାକୁ ବୃଦ୍ଧି କରିଛନ୍ତି। ଏଣିକି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରଚାର କରିପାରିବେ ପ୍ରାର୍ଥୀ ଓ ରାଜନୈତିକ ଦଳ। ପୂର୍ବରୁ ପ୍ରଚାର ସମୟ ସକାଳ 6ଟାରୁ ରାତି 8ଟା ଥିଲା। ଏଥିସହିତ 50% କ୍ଷମତାରେ ଖୋଲା ସ୍ଥାନରେ ସମାବେଶ କରିବା ପାଇଁ ଅନୁମତି ଦେଇଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରଚାରରେ ପଦଯାତ୍ରା, ଶୋଭାଯାତ୍ରା ଓ ସମାବେଶ ଉପରେ କଟକଣା ଲଗାଇଥିଲେ ନିର୍ବାଚନ କମିଶନ। ଡିଜିଟାଲ ମାଧ୍ୟମରେ ଓ ଘର ଘର ବୁଲି ପ୍ରଚାର କରିବାକୁ କହିଥିଲେ। ତାପରେ ପର୍ଯ୍ୟାୟକ୍ରମେ କଟକଣାକୁ କୋହଳ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପଦଯାତ୍ରାକୁ ଅନୁମତି ଦେଇନଥିଲେ।